ଜୟ ଶ୍ରୀ ଜଗନ୍ନାଥ। Welcome to Shraddha's Planet. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଫନ୍ ଡେ, ମସ୍ତି ଡେ। ତ ଶ୍ରଦ୍ଧା ସକାଳୁ ସକାଳୁ ତାର ଟିଫିନ୍ ସାରି ଏଠି ଖେଳିବାରେ ଲାଗିଯାଇଛି। ଆଜି ସଣ୍ଡେରେ ଆମର ଲଞ୍ଚରେ କିଛି ସ୍ପେଶାଲ ହେବାର ଅଛି, ଘାଣ୍ଟ, କିଛି ୟୁନିକ୍ ଷ୍ଟାଇଲର ଘାଣ୍ଟ ହେବ। ଆପଣମାନେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଶ୍ରଦ୍ଧା ତାର ଟିଫିନ୍ ହେରିକା ସାରିକି ଏଠି ଖେଳିବାରେ ଲାଗିଯାଇଛି। ତା ତ ଖେଳ ଏମିତି ଦିନ ସାରା ଲାଗି ଚାଲିବ, କାରଣ ଆଜି ସଣ୍ଡେ ତ ତାର ଆଜି ପାଠ ନାହିଁ, କିଛି ନାହିଁ। ତ ଆଗକୁ ଏକ୍ଜାମ୍ ଆସୁଛି, ତ ସେ ତାର ଟିଭି ଆଉ ମୋବାଇଲରୁ ଟିକେ ଦୂରେଇକି ରଖାହେଇଛି ତାକୁ। ଆଗକୁ ଆଗକୁ ଦେଖନ୍ତୁ ଆଜି ସଣ୍ଡେରେ ଆମେମାନେ କ'ଣ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଯାଇକି ରେଡ଼୍ ହାର୍ଟ ଡ୍ରପ୍ କରନ୍ତୁ। ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ସେଥିପାଇଁକି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନଟା ଜଲ୍ଦି ମିଳିଯିବ। ତେଣୁ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିବ, ଆମେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ଆଗ୍ରହ ହେବୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଗାଧେଇ ସାରିଲୁଣୁ? ଗାଧେଇ ସାରିଲୁଣୁ? ଯା, ଡ୍ରେସ୍ ଚେଞ୍ଜ କରିଦିଅ।
ଜୟ ଜଗନ୍ନାଥ। Welcome to my channel Shraddha's Planet.
କ'ଣ କରୁଛୁ ଏନେ?
ଖାଉଛି।
କ'ଣ ଖାଉଛୁ?
ମ୍ୟାଗି।
ଇସି, ଆଜି ସଣ୍ଡେ, ସେଥିପାଇଁ ମ୍ୟାଗି।
ସଣ୍ଡେରେ ଚାଲ ସୁଇମିଂ ପୁଲ ଯିବା।
ସୁଇମିଂ ପୁଲ ଯିବ?
ହଁ।
ଆରେ ଆରେ।
ସଣ୍ଡେରେ ବର୍ଷା ହବନି।
ଆଚ୍ଛା।
ଚାଲ ସୁଇମିଂ ପୁଲ ଯିବା।
ହଉ, ଯିବା। ହଉ, ତମେ ଖାଅ।
ଦେଖ, ଆମର ୟେଲୋ ୟେଲୋ, ସାଦା ହେଲା, ଟିକେ ଟିକେ ମସଲା ଲାଗେ। ଯିଏ ଆସିବ ମାମା କରିଦେବ, ତମେ ଖାଇବ।
ହଁ, ଯିଏ ଆସିବ ମାମା କରିଦବ, ଖାଇବା।
ତଳୁ ଗୋଟେ ଖାଇବନି, ବ୍ୟାଡ ଟଚ୍ କଥା।
ବ୍ୟାଡ ଟଚ୍ ନୁହଁ, ବ୍ୟାଡ ହାବିଟ। ଶ୍ରଦ୍ଧାର ଇଣ୍ଟ୍ରୋ ତ ଆପଣମାନେ ଦେଖିଲେ। ଏବେ ମୁଁ ଚାଲିଲି କାଞ୍ଜି କରିବା ପାଇଁକି। ଆଜି ଆମ ଲଞ୍ଚରେ ବି କିଛି ଦେଶୀ ଆଇଟମ୍ ହେବାର ଅଛି, ଘାଣ୍ଟ। ଆପଣମାନେ ଆଗକୁ ଦେଖିପାରିବେ ଆମେ ଘାଣ୍ଟରେ କ'ଣ କ'ଣ ପକେଇକି ପ୍ରସ୍ତୁତ କରୁଛୁ। ଆଉ ଏବେ ଟିଫିନ୍ ଟାଇମ୍ରେ ବି କିଛି ଦେଶୀ ଆଇଟମ୍ କରୁଛି ମୁଁ। ଦେଖନ୍ତୁ, ପ୍ରେସରଟେ ବସେଇଦେଲି, ତା ଦେହରେ ବାସି ପଖାଳ ମୁଁ ରଖିଥିଲି, ତାକୁ ପକେଇଦେଲି। ଆଉ ବାସି ପେଜ ମଧ୍ୟ ରଖିଥିଲି, ତାକୁ ମୁଁ ଏଠି ପକେଇଦେବି। ତ କ'ଣ କରୁଛି ଆପଣମାନେ ତ ଜାଣିସାରିବେଣି, ମୁଁ କରୁଛି ଆଜି କାଞ୍ଜି। ତାପରେ ମୁଁ କାଞ୍ଜିରେ କିଛି ପରିବା ପକେଇବି। ପରିବାରେ ମୁଁ ନେଇଛି କଖାରୁ, ସାରୁ ଆଉ କୋବିର ଡାଙ୍ଗ ପତ୍ର। ତାକୁ ଭଲସେ ଧୋଇକିନା ପତଳା ପତଳା କାଟିକିନା ତାକୁ ମୁଁ ପକେଇ ଦେଉଛି। ପକେଇ ସାରିଲା ପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପକେଇକିନା ତାକୁ ପ୍ରେସରଟା ଦେଇଦେବି। ପ୍ରେସର 2ଟା ହୁଇସିଲ୍ ଆସିସାରିଲା ପରେ ମୁଁ ସିଟି କାଢ଼ି ଦେଇକି ଛୁଙ୍କଟା ଦେଇଦେବି। ଛୁଙ୍କ ଦେଇ ସାରିଲା ପରେ ଆମେ କାଞ୍ଜିର କେମିତିର ଲୁକ୍ ଆସୁଛି ଆପଣମାନେ ଆଗକୁ ଦେଖିପାରିବେ। ସେପଟେ କାଞ୍ଜି ମୁଁ ପ୍ରସ୍ତୁତ କରୁଛି, ତା ସହିତ ଏପଟେ ମୁଁ ଗ୍ୟାସରେ ଝିଅ ପାଇଁକି ଟିଫିନ୍ ପ୍ରସ୍ତୁତ କରିବି। ଝିଅ ଆଜି ସକାଳୁ ମ୍ୟାଗି ଖାଇବାକୁ କହିଲା, ତ ଏପଟ ସାଇଡ଼୍ରେ ମୁଁ ତା ପାଇଁକି ମ୍ୟାଗି ପ୍ରସ୍ତୁତ କରୁଛି। ସେ ବହୁତ କମ୍ ରାଗ ଖାଏ, ସେଥିପାଇଁକି ଗୋଟେ ମ୍ୟାଗିରେ ତାର ପ୍ୟାକେଟରେ ଯେଉଁ ମସଲା ଆସେ, ଗୋଟେ ମ୍ୟାଗି ପ୍ୟାକେଟରେ ଯେଉଁ ମସଲା ଆସେ, ତାର ହାଫ୍ରୁ ବି କମ୍ ପଡ଼େ, କାରଣ ସେ ବହୁତ ରାଗ ଖାଇପାରେନି। ବହୁତ କ'ଣ, ଟିକେ ବି ରାଗ ଖାଇପାରେନି। ଆମର ଡାଲି ଛୁଙ୍କରେ ବି ଯଦି ଲଙ୍କା ବଘରା ହୁଏ, ସିଏ ବି ସେ ରାଗ ଟଲରେଟ୍ କରିପାରେନି। ତ ସେଥିପାଇଁ ତା ପାଇଁ ବହୁତ କମ୍ ମସଲା ମୁଁ ପକେଇକି ମ୍ୟାଗିଟା ତିଆରି କରୁଛି, ଯେଉଁଟାକି ସେ ଖୁସିରେ ଖାଇ ଦେଇଛି। ଆପଣମାନେ ତ ପୂର୍ବରୁ ଦେଖିଥିବେ ତା ଇଣ୍ଟ୍ରୋରେ। ଦେଖନ୍ତୁ, ମୋର କାଞ୍ଜି ପ୍ରସ୍ତୁତ ହେଇଯାଇଛି ଆଉ କେମିତି ଲାଗୁଛି ତା ଲୁକ୍ଟା ଆପଣମାନେ ନିଶ୍ଚିନ୍ତ କହିବେ। ମୋ ଝିଅର ବି ମ୍ୟାଗି ସେପଟେ ତାର ଥୁଆ ହେଇଛି। ଆଉ ସିଏ ବି କହିଲା, "ମାମା, ମୋ ମ୍ୟାଗିଟା ଟିକେ ସୁଟ୍ କରିଦେ।" ତ ତା ମ୍ୟାଗିଟା ବି ମୁଁ ସୁଟ୍ କରିଦେଇଛି। ତ ସିଏ ତା ମ୍ୟାଗି ଖାଇକି ସେଦିନ ବହୁତ ଖୁସି ଥିଲା। ଆଉ ଆମେ ବି ଆମର ଦେଶୀ ଆଇଟମ୍ କାଞ୍ଜି ଖାଇ ଆମେ ବି ଆମ ଦିନଟାକୁ ଏନ୍ଜୟ କରୁଥିଲୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ମୁଁ କରୁଛି। ଏଇ ଆରମ୍ଭ ହେଇଗଲା ମୋର ଲଞ୍ଚର ପ୍ରିପାରେସନ୍। ଲଞ୍ଚ ପାଇଁକି ପ୍ରଥମେ ଫାଳ ବୁଟ ମୁଁ ବତୁରେଇକି ରଖିଦେଇଥିଲି 4-5 ଘଣ୍ଟା ପାଇଁ। ତାକୁ ଭଲସେ ଧୋଇକି ପ୍ରେସରରେ ବସେଇଦେଲି। ତାପରେ କଖାରୁ, ସାରୁ, ବାଇଗଣ, ଆଳୁ, ଦେଶୀ ଆଳୁ, ବିନ୍ସ ସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତାକୁ ମୁଁ ପ୍ରେସରରେ ଦେଇଦେଲି। ଆଉ ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇକି କିଛି ପାଣି ଦେଇକି ପ୍ରେସର ଦେଇଦେଲି। ଏଠି ଆମର ମସଲା ପାଇଁକି ପିଆଜ ଆଉ ଅଦା, ରସୁଣ ଆଉ ପିଆଜକୁ ବଟା ହେବ, ଯେଉଁଟାକି ଆମର ଘାଣ୍ଟରେ ମସଲାଟା ହେବ। ଏପଟେ ପ୍ରେସରରେ 2ଟା ସିଟି ଆସିଗଲା ପରେ ମୁଁ ପ୍ରେସରଟାକୁ କାଢ଼ିଦେବି। ଏପଟେ ଆମ ହଜବେଣ୍ଡ ମାଛ ସଫା କରିବାରେ ଲାଗିଛନ୍ତି। ଆଜି ହେବ ମାଛ ଆଉ ତା ସହିତ ମଟନ ଚର୍ବି ମିଶାଇକି ଗୋଟେ ୟୁନିକ୍ ଘାଣ୍ଟ, ଆଉ ବହୁତ ଟେଷ୍ଟି ଲାଗିଥିଲା ସେ ଘାଣ୍ଟଟା। ଆଉ ଭାକୁର ମାଛର ମୁଣ୍ଡରେ ଘାଣ୍ଟ ଆଉ ସହିତ ମଟନ ଚର୍ବି, କଲିଜି ଆଉ ଏଇଟା କ'ଣ କହନ୍ତି ମୁଁ ଜାଣିନି, ତାକୁ ପକେଇକିନା ପୁରା ବଢ଼ିଆ ୟୁନିକ୍ ଷ୍ଟାଇଲରେ ଗୋଟେ ମଟନ ମାଛ ମୁଣ୍ଡ ଘାଣ୍ଟଟେ ହେଇଥିଲା। ଏପଟେ ତେଲ ତାତିଗଲାଣି। ତେଲ ତାତିଗଲା ପରେ ମୁଁ ଏଠି କ'ଣ କରିବି ନା ମାଛ ତକ ଫ୍ରାଏ କରିଦେବି। ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଗକୁ ଆଗକୁ ପ୍ରୋସେସଟା। ତେଲ ଗରମ ହେଲା ପରେ ପ୍ରଥମେ ମୁଁ ମାଛ ମୁଣ୍ଡଟାକୁ ପକେଇଦେବି, କାରଣ ମାଛ ମୁଣ୍ଡଟା ବହୁତ ଜୋରେ ଫୁଟେ। ତ ମାଛ ମୁଣ୍ଡ ମୁଁ ପକେଇଦେଲି ଗୋଟେ। କମ୍ ତେଲ ନେଇଛି, କାରଣ ତେଲ ୱେଷ୍ଟ ହେବ ଅଧିକ ତେଲ ନେଲେ। ତ କମ୍ ତେଲରେ ପ୍ରଥମେ ମାଛ ମୁଣ୍ଡଟା ଭାଜିଦେଲେ ନା, ତ ତେଲ ଅଳ୍ପ ହେଇଗଲା ବେଳକୁ ଆଉ ପରେ ଯେଉଁ ପେଟି ମାଛ ଆଉ ତାର ଲାଞ୍ଜ ଗୁଡ଼ାକ ରହିଥିବ। ଆଉ ମୁଣ୍ଡ ଭାଜିଗଲା ପରେ ମୁଁ ଏଠି ମାଛର ପେଟି ତକ ଭାଜୁଛି। ଦେଖନ୍ତୁ କ'ଣ କ'ଣ କରୁଛି ମୁଁ ଆଗକୁ। ମାଛ ଭଜା ସରିଲା। ଏବେ ଆମର ମଟନର ଯେଉଁ ଚର୍ବି, କଲିଜି ଆଉ କରାଟି ଆସିଥିଲା, ତାକୁ ମୁଁ ଭଲସେ ଏଠି ଭାଜି ଦେଉଛି। ଏସବୁ ଭାଜି ସାରିଲା ପରେ ମୁଁ ଭାଜିବି ପିଆଜ। ଏପଟେ ମୋର ପିଆଜ ଭଜା ଚାଲିଛି। ପିଆଜ ଭଜା ହେଇଗଲା ପରେ, ଭଲସେ ଖରିଆ କଲର୍ ହେଇଗଲା ପରେ ମୁଁ ଏଠି ତାର ଅଦା ରସୁଣ ପେଷ୍ଟ କରିକି ଯେଉଁ ରଖିଥିଲି, ତାକୁ ମୁଁ ପକେଇଦେଲି। ତାକୁ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଭଲସେ ଭାଜି ସାରିଲା ପରେ ତା ଦେହରେ ଆମର ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ମସଲାଟା ଭଲସେ କଷି ହେଇଗଲା ପରେ ଆମେ ତା ଦେହରେ ମଟନର ଚର୍ବି, କଲିଜା ଆଉ କରାଟି ପକେଇକି ଭଲସେ କଷିଦେବା, କାରଣ ମଟନର ଚର୍ବିଟା ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ମସଲାର ର ସ୍ମେଲ୍ ଗଲା ପରେ ମୁଁ ମଟନର ଚର୍ବି ତକ ପକେଇ ଦେଇଥିଲି। ଆଉ ସେ ଟିକେ ସିଝିଗଲା ପରେ ଆମେ ତା ଦେହରେ ମାଛ ମୁଣ୍ଡ ଆଉ ଭେଜିଟେବଲ୍ ଯେଉଁ ଆମର ସିଝେଇକି ରଖିଥିଲି, ତାକୁ ମୁଁ ପକେଇଦେବି। ଚର୍ବିଟା 90% ସିଝିଗଲା ପରେ ମସଲାରେ ଆମେ ମାଛ ମୁଣ୍ଡ ଯେଉଁ ଭାଜିକି ରଖିଥିଲେ ଆଉ ମାଛର ପେଟି ଯେଉଁ ଭାଜିକି ରଖିଥିଲେ, ତାକୁ ପକେଇଦେବା ଆଉ ତାକୁ ଟିକ୍ ଟିକ୍ କରିଦେବା, ଯେଉଁଟାକି ଘାଣ୍ଟରେ ଟିକ୍ ଟିକ୍ ହୁଏ ମୋଷ୍ଟଲି। ଆଉ ଗୋଟା ଗୋଟା ରହିଲେ ତ ଘାଣ୍ଟରେ ଭଲ ଲାଗିବନି, ତ ତାକୁ ଟିକ୍ ଟିକ୍ କରିଦେଲେ ଘାଣ୍ଟଟା ଖାଇବା ପାଇଁ ଭଲ ଲାଗିବ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି, ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା ଆଉ ଟେଷ୍ଟଟା ବି ବହୁତ ଭଲ ହେଇଥିଲା। ଦେଖନ୍ତୁ ଆଗକୁ। ମସଲା ଭଲସେ କଷି ହେଇଗଲା ପରେ ଆମେ ତା ଦେହରେ ଆମର ସିଝି ଯାଇଥିବା ପରିବା ଆଉ ଫାଳ ବୁଟକୁ ପକାଇଦେବା। ଫାଳ ବୁଟକୁ ପକାଇକି ତାକୁ ଭଲସେ ଘାଣ୍ଟି ଦେବା ଆଉ 5-10 ମିନିଟ୍ ତାକୁ ସମୟ ଦେବା ଯେ ମସଲାଟା ଆଉ ସିଝା ପରିବା ସହିତ ଭଲସେ ମିଶିଯାଉ, ଯାହାକି ସିଝା ପରିବାରେ ତାର ଟେଷ୍ଟଟା ଆସୁଯାଉ, ନହେଲେ ପରିବାଟା ସିଝା ସିଝା ଲାଗିବ ଯେମିତି। ତ ମିଶିଗଲା ପରେ ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ମୁଁ ଲାଷ୍ଟରେ କିଛି କସ୍ତୁରୀ ମେଥି ପକାଇଦେଲି ଆଉ ଛୁଙ୍କଟା ଦେଲି। ଛୁଙ୍କରେ ମୁଁ ଟିକେ ସୋରିଷ ତେଲ, ଟିକେ ସୋରିଷ ଆଉ ଜିରା, ମୁଁ ପଞ୍ଚଫୁଟଣ ୟୁଜ୍ କରିନି, ଆଉ ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଲାଲ ପାଉଡ଼ର ପକାଇଥିଲି, ଯେଉଁଟାକି କଲର୍ ଭଲ ଆସିବ ବୋଲି। ଛୁଙ୍କଟା ଦେଲେ ନା ଆଉ ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ମୁଁ ଟିକେ ଗରମ ମସଲା, ଟିକେ ଗୋଲମରିଚ ଆଉ ଟିକେ ଧନିଆ ପତ୍ର ପକାଇଦେଲି ଘାଣ୍ଟର ସ୍ୱାଦକୁ ଦ୍ୱିଗୁଣିତ କରିବା ପାଇଁକି। ଘାଣ୍ଟକୁ କିଛି ସମୟ ଷ୍ଟାଣ୍ଡିଂ ଟାଇମ୍ ଦେଇକିନା ମୁଁ ଘାଣ୍ଟଟା ଖୋଲିଦେଲି ଆଉ ଘାଣ୍ଟଟା ପୁରା ଭଲସେ ସେଟ୍ ହେଇଯାଇଛି ଆଉ ବହଳିଆ ବହଳିଆ ଘାଣ୍ଟଟେ ହେଇଛି। ମୁଁ ଏପଟେ ଭାତ ବାଢ଼ି ନେଇଛି, ଟିକେ ଡେକୋରେଟିଭ କରିଦେଇଛି ଯେ ଫଟୋ ଉଠେଇଲା ବେଳେ ଲୁକ୍ଟା ଭଲ ଆସିବା ପାଇଁକି। ଆଉ ଏପଟେ ଟମାଟୋ ଆଉ କାକୁଡ଼ିର ସାଲାଡ଼ ପ୍ରସ୍ତୁତ କରିଛି। ଭାତକୁ ଘାଣ୍ଟ ପୁରା ଏକ ନମ୍ବର କମ୍ବିନେସନ୍, ଯେଉଁଟା ଆମେମାନେ ସେଦିନ ଖାଇକି ଏତେ ବଢ଼ିଆ ଲାଗିଥିଲା ଯେ ନେକ୍ସଟ ଟାଇମ୍ ଆମେ କେବେ କରିବୁ ସେଇଟା ଭାବୁଛୁ, କାରଣ ୟା ପରେ ପରେ ଆମର କାର୍ତ୍ତିକ ମାସ ହେଇଯିବ, ଯେଉଁଟାକି ଆମେ ଆଇଁଷ ଖାଉନୁ। ତ ଏଇଟା ଆମ କାର୍ତ୍ତିକ ମାସ ପୂର୍ବର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏବେ। କେମିତି ହେଇଛି?
ବଢିଆ ହେଇଛି, ଏକ ନମ୍ବର।
ମାଛ ମୁଣ୍ଡ ଖାଅ।
ଏକ ନମ୍ବର ହେଇଛି, ଝୋଳଟା ବଢିଆ ହେଇଛି, ଗ୍ରେଭି ମସ୍ତ ହେଇଛି।